ଭୁବନେଶ୍ୱର ଲିଙ୍ଗରାଜ ତୀର୍ଥ, କେଦାର ଗୌରୀ ତୀର୍ଥ ଏବଂ ବିନ୍ଦୁସାଗର ତୀର୍ଥ। ଏଇ ମହାନ ତୀର୍ଥର ଆମ ଓଡ଼ିଶାର ରାଜଧାନୀ କ୍ୟାପିଟାଲ ଭୁବନେଶ୍ୱର। ଭୁବନେଶ୍ୱର ଶବ୍ଦର ଅର୍ଥ କଣ? ନାଁଟି କେତେ ସୁନ୍ଦର ହେଇଛି। ଭୁବନ ଅର୍ଥ ଏ ଜଗତରେ ଯେତେ ଭୁବନ ଅଛି, ଇଏ ପୃଥିବୀରେ ଯେତେ ଭୁବନ ଅଛି, ଏବଂ ଭୂ କହିଲେ ପୃଥିବୀ, ବନ କହିଲେ ସୁନ୍ଦର, ବନ କହିଲେ ଜଙ୍ଗଲ, ବନ କହିଲେ ଜଳ, ଜଳ, ଜଙ୍ଗଲ ଏବଂ ଭୂମି, ଏ ତିନୋଟିର ନାମ ହେଉଛି ଭୁବନ। ଏଇ ତିନୋଟି କଥାର ଈଶ୍ୱର କିଏ? ସିଏ ହଉଛନ୍ତି ଯାହା କହିବେ ଆପଣ, ବ୍ରହ୍ମା, ବିଷ୍ଣୁ, ଶିବ, ଆଲ୍ଲା, ଗଡ, ଯିଏ ଯୋଉ କଥା କହିବେ, ଏଇ ଭୁବନେଶ୍ୱର ଶବ୍ଦ ଭିତରେ ସବୁ କଥା ଅଛି। ଏଠି ଲିଙ୍ଗରାଜ ଅଛନ୍ତି, କେଦାର ଗୌରୀ ଅଛନ୍ତି, ଏଭଳି ବହୁତ କଥା ଅଛି। କିନ୍ତୁ ଆଜି ଗୋଟିଏ କଥା ଏ ଜାଗାରେ ଅଭାବ, ନିମ୍ବ ଗଛ ନାହିଁ, ଅଶ୍ୱତ୍ଥ ଗଛ ନାହିଁ, ବଟ ବୃକ୍ଷ ନାହିଁ, ଆଜି ଉଚ୍ଚା ଗଛ ସବୁ କିଛି ନାହିଁ, ତାଳ ଗଛ, ନଡ଼ିଆ ଗଛ ଏସବୁ ନ ରହିବା ଫଳରେ ଏ ଭୁବନେଶ୍ୱର ଉତ୍ତପ୍ତ ଗରମ, ଅସହ୍ୟ ଗରମର ଶିକାର। ତେବେ ସେ ଯାହା ହଉ, ଭୁବନେଶ୍ୱର ଅଛନ୍ତି, ଏଠି ଦେବୀ ହଉଛନ୍ତି ଭୁବନେଶ୍ୱରୀ କରୁଣାଇ। ତେବେ କଥାଟି ହଉଛି, ଆଜି ଭୁବନେଶ୍ୱରର ଜଣେ ଭକ୍ତଙ୍କ ଗୃହରେ ଆଜି ରାତି 9ଟା ପର୍ଯ୍ୟନ୍ତ ରହିବ। ସୁନାକର ବାବୁ ଜଣେ ବ୍ୟାଙ୍କର କର୍ମଚାରୀ ଥିଲେ ଏବଂ ତାଙ୍କ ଗୃହରେ ଆମେ ଏଠି ଅଛୁ। କଥାଟି ହେଲା, ଏଇ ଯୋଉ ବୈକୁଣ୍ଠଙ୍କର ସଙ୍ଗୀତଟି ଶୁଣିଲେ, ସେ ସଙ୍ଗୀତଟି ମତେ ଲାଗିଲା ଯେମିତି ମୋ ପାଇଁ ବୈକୁଣ୍ଠ ସେ ସଙ୍ଗୀତ ଲେଖିଛନ୍ତି। ମୋର ଇଷ୍ଟଦେବ ହଉଛନ୍ତି ଅନନ୍ତ। ଏଇ ଅନନ୍ତଙ୍କ କ୍ଷେତ୍ରରେ ଗଢି ଉଠିଛି ଆଶ୍ରମ, ମନ୍ଦିର ସବୁ କିଛି। କିନ୍ତୁ ଏମିତି ଦିନେ ବେଳ ଥିଲା, ମତେ ସ୍ଥାନୀୟ ଲୋକମାନେ ମୋର ହିତଶତ୍ରୁ ହେଇଥିଲେ ଏବଂ ଏଭଳି ଗଞ୍ଜଣା, ନିନ୍ଦା ଆଦି ଦେଇଥିଲେ। ଏସବୁକୁ ଛାଡ଼ି ହିମାଳୟ ଚାଲିଯିବି ବୋଲି ଯେତେବେଳେ ଚିନ୍ତା କରିଥିଲି, ସେତେବେଳେ ନାମାଚାର୍ଯ୍ୟ ବାବା ବାୟାଙ୍କ ଦର୍ଶନକୁ ଗଲି। ବାୟା କହିଥିଲେ ବା ଯୋଉ ସାନ୍ତ୍ୱନା ଦେଇଥିଲେ, ସେ ସାନ୍ତ୍ୱନାଟାକୁ ନେଇ ଆଜି ପର୍ଯ୍ୟନ୍ତ ଅଛି। ଆଉ ସେ ଅଶାନ୍ତି ବା ସେ ଗଞ୍ଜଣା ଆଉ ନାହିଁ। ଗୀତଟିଏ ଲେଖିଥିଲି, ସହିଯାଅ ଦୁଃଖ
ସର୍ବଦା ବିଭୁ ନାମକୁ ସ୍ମରି, ବିଭୁ ନାମକୁ ସ୍ମରି ସହିଯାଅ।
ମନ।
ଆପଣ ଦେଖନ୍ତୁ, ଯେତେ ମହାପୁରୁଷ ଏ ପୃଥିବୀକି ଆସିଛନ୍ତି, ମୁଁ ତ ମହାପୁରୁଷ ନୁହେଁ, ଜଣେ ସାଧାରଣ ଲୋକ, କିନ୍ତୁ ଯେଉଁ ମହାପୁରୁଷମାନେ ସଂସାରକୁ ଆସିଛନ୍ତି, ଠାକୁର ଅନୁକୂଳ ଚନ୍ଦ୍ର ବନ୍ଧୁ, ଭଗବାନ ବୁଦ୍ଧ ଇତ୍ୟାଦି ଯେଉଁମାନେ ଆସିଛନ୍ତି, ସମସ୍ତଙ୍କ ଜୀବନରେ, ନାମାଚାର୍ଯ୍ୟ ବାବା ବାୟାଙ୍କ ଜୀବନରେ, ମଧୁସୂଦନଙ୍କ ପ୍ରାଚୀ ମଧୁସୂଦନଙ୍କ ଜୀବନରେ ସେମାନେ ପ୍ରଥମେ ବହୁ ନିନ୍ଦା, ବହୁ ଗଞ୍ଜଣା, ବହୁ କଥା ସେମାନେ ସହିଛନ୍ତି। କ'ଣ ସହିଛନ୍ତି ତାକୁ କହିବା ପାଇଁ ସମୟ ନାହିଁ। କେବଳ ଆଜିର ଏଇ କଥା ଟିକେ ମନେ ରଖିବେ ଯେ ଦୁଃଖକୁ ସହିଥିଲେ ସୁଖ ଆସେ, ଧୈର୍ଯ୍ୟକୁ ରଖିଥିଲେ ମର୍ଯ୍ୟାଦା ପୁଣି ଫେରି ଆସେ, ଅପମାନକୁ ସହିଥିଲେ ଦିନେ ତାଙ୍କରି ମୁହଁରେ ସମ୍ମାନ ମିଳେ। ବାୟା କହିଥିଲେ, ଯେ ପାଞ୍ଚେ ପରର ମନ୍ଦ ତା ମନ୍ଦ ଚିନ୍ତନ୍ତି ଗୋବିନ୍ଦ। ଆଜି ବି ସେଇ କଥାଟା ମୋର ମନ ଭିତରେ ରହିଛି ଯେ ଯେତେବେଳେ କେହି ମୋର ମନ୍ଦ ଚିନ୍ତା କରୁଛନ୍ତି ବୋଲି ମାନେ ଜାଣେ, ସେତେବେଳେ ଏଇ ମନ୍ତ୍ରଟିକୁ ପଢ଼େ, ଯେ ପାଞ୍ଚେ ପରର ମନ୍ଦ ତା ମନ୍ଦ ଚିନ୍ତନ୍ତି। ତେଣୁ ଜୀବନରେ ତମେ କାହାର ମନ୍ଦ ଚିନ୍ତା କର ନା, ତମକୁ ଯିଏ ମନ୍ଦ ଭାବୁଛି ସେ କଥା ସେଇ ଗୋବିନ୍ଦ ବା ତୁମର ଇଷ୍ଟ ହିଁ ତାକୁ ନିଶ୍ଚିତ ଜାଣୁଛନ୍ତି ଏବଂ ସେଥିପାଇଁ ବଢ଼ିଆ ସବୁବେଳେ କହେ, "Patience is pillar of life, truth and time two hands of life." ସବୁବେଳେ ଧୈର୍ଯ୍ୟ ରଖ। ଧୈର୍ଯ୍ୟ ବର୍ଜି ପାରେ ସକଳ ମର୍ଯ୍ୟାଦା। ଯେତେବେଳେ ପ୍ରାଚୀନ ମଧୁସୂଦନ ଥିଲେ, ସେତେବେଳେ ଆମ କାନରେ ଅନେକ କଥା ବାଜୁଥିଲା। ଯେତେବେଳେ ଠାକୁର ଅଭିରାମ ଥିଲେ, ସେତେବେଳେ ସ୍ଥାନୀୟ ଲୋକମାନଙ୍କର ନିନ୍ଦା ଅତ୍ୟନ୍ତ କଟୁ ଥିଲା। ଏବଂ ଯେତେବେଳେ ବାବା ବାୟା ଅଖା ପିନ୍ଧି ପିତା ଖାଇ ବାଟରେ ଚାଲି ଚାଲି ବୁଲୁଥିଲେ, ସେତେବେଳେ ମାଡ଼ ଗାଳି ଏଭଳି ଅନେକ ଗଞ୍ଜଣା ସେ ପାଇଛନ୍ତି। ବୈକୁଣ୍ଠ ଯେତେବେଳେ ଜଳୌକାରେ ଥିଲେ, ସେତେବେଳେ ପଖାଳ ଭାତ, ମୁଁ ନିଜେ ଶୁଣି, ସେ ପଖାଳକୁ ଗୋପାଳ ବୋଲି କହୁଥିଲେ। ପଖାଳ ଖାଇବେ, ଗୀତ ଲେଖିବେ। କଣ୍ଟକିତ ଜଙ୍ଗଲ ଭିତରେ ରହି ଦିନ କାଟୁଥିଲେ। ତେଣୁ ଠାକୁର ଅନୁକୂଳ ଚନ୍ଦ୍ରଙ୍କୁ ବଙ୍ଗଳ ଯେତେବେଳେ ଭାରତ ପାକିସ୍ତାନ ଅଲଗା ହେଲା, ତାଙ୍କୁ 24 ଘଣ୍ଟା ଭିତରେ ମଠକୁ ଛାଡ଼ିଦିଅ ବୋଲି କହିଲେ। ମୁଢ଼ି ଖାଇ ଖାଇ ଠାକୁର ଅନୁକୂଳ ଚନ୍ଦ୍ର କୀର୍ତ୍ତନ କରି କରି ଦେଓଘରରେ। ସେଇଭଳି ଠାକୁର ନିଗମାନନ୍ଦ ଯେତେବେଳେ ତାଙ୍କ ଧର୍ମ ପତ୍ନୀକି ହରାଇଥିଲେ, ସେତେବେଳେ ତାଙ୍କର ସାଧନା ଏକ ସ୍ୱତନ୍ତ୍ର ଥିଲା। ଆଜି ବି ବଙ୍ଗଳାର ତାରାପୀଠ ତାର କଥା, ଆଉ ଆଜି ବି ତାଙ୍କର ତନ୍ତ୍ରଗୁରୁ ବାମାକ୍ଷେପାଙ୍କର ସମାଧି ମଧ୍ୟ ରହିଛି। ତେଣୁ ଏ ଗୀତଟି ଆମମାନଙ୍କୁ ସମସ୍ତଙ୍କୁ, ପ୍ରତ୍ୟେକ ପରିବାରବାସୀଙ୍କୁ ଶିକ୍ଷା ଦଉଛି ସେଇ କଥାଟି, ସହିଯାଅ ଦୁଃଖ ସର୍ବଦା ବିଭୁ ପଦ। ଏଇଠି ମନେ ପଡୁଛି ଅଚ୍ୟୁତଙ୍କର ଗୋଟେ ବାଣୀ, ତୁମ୍ଭେ ଯେବେ କୃପା କରିବ ମୋତେ ଥିବ ଆବଳି, କୃତାନ୍ତକ କରିବେ ବୋଧ।
ଯେବେ କୃପା କରିବ ମୋତେ ଥିବ ଆବରି, ବୃତ୍ତାନ୍ତ କିଛି କରିବ ମୋ ଶରଣ। ଆଜିର କଥା ଏଇଠି ରଖିବା। ଧୈର୍ଯ୍ୟ ରଖ, ପ୍ଲାଷ୍ଟିକ ପଲିଥିନ୍ ବର୍ଜନ କର, ତମାଖୁ ମଦ୍ୟ ମାଦକ ବର୍ଜନ କର। ବର୍ଷା ଆସିଲାଣି, ବୃକ୍ଷ ଲଗାଅ ଓ ବଞ୍ଚାଅ। ପତିହରା ମା ମାନଙ୍କୁ ଅସମ୍ମାନ କର। ଅନ୍ଧବିଶ୍ୱାସରୁ ଦୂରେଇ ଯାଅ। ବିଶ୍ୱର ଶାନ୍ତି ପାଇଁ ସମସ୍ତେ ଗୀତାର ସେଇ ପବିତ୍ର ନାମଟିକୁ ମନ ଭିତରେ ଜପ କର। ଓମ୍ ତତ୍ ସତ୍, ଓମ୍ ତତ୍ ସତ୍, ଓମ୍ ତତ୍ ସତ୍। ଏତିକି କହି ମୋର କଥାକୁ ଏଇଠି ଶେଷ କରିବି।
ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ, ଜୟ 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 ଗୁରୁ, ଜୟ ଗୁରୁ, ଜୟ ଗୁରୁ, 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 ଜୟ ଗୁରୁ, ଜୟ ଗୁରୁ, ଜୟ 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 ଗୁରୁ, ଜୟ ଗୁରୁ, ଜୟ ଗୁରୁ, ଜୟ ଜୟ। ପ୍ରଭୁ ଯଶ ପୌରୁଷ କରିଛି ତ ବିସର୍ଜନ ତୁମ ପାଇଁ, ପ୍ରଭୁ ଯଶ ପୌରୁଷ କରିଛି ତ ବିସର୍ଜନ ତୁମରି ପାଇଁ କି ସହିଅଛି କେତେ, ତୁମରି ପାଇଁ କି ସହିଅଛି କେତେ ନିନ୍ଦା ବାଧା ଅପମାନ, ଓ ନିନ୍ଦା ବାଧା ଅପମାନ, ଓ ନିନ୍ଦା ବାଧା ଅପମାନ। ତୁମ ଲାଗି ମୁହିଁ ସବୁ ଆଶା ତେଜି ସାଜିଲି ଭିକାରୀ ପରା। ତୁମ ଲାଗି ମୁହିଁ ସବୁ ଆଶା ତେଜି ସାଜିଲି ଭିକାରୀ ପରା। ତୁମରି ଆଶାରେ ଘର ଦ୍ୱାର ଛାଡ଼ି, ତୁମରି ଆଶାରେ ଘର ଦ୍ୱାର ଛାଡ଼ି ହୋଇଛି ତ ସର୍ବହରା, ହୋଇଛି ତ ସର୍ବହରା।
ଲଭିବାକୁ ପୁଣି ଭୁଲି ନିଜ ନାମ ଧାମ। ତୁମରି ଆଶିଷ ଲଭିବାକୁ ପୁଣି ଭୁଲି ନିଜ ନାମ ଧାମ। ତୁମ ଗୁଣ ଗାଇ ବାଇ ପ୍ରାୟ ହୋଇ, ତୁମ ଗୁଣ ଗାଇ ବାଇ ପ୍ରାୟ ହୋଇ, ବୁଲେ ଏ ଗ୍ରାମ ସେ ଗ୍ରାମ, ବୁଲେ ଏ ଗ୍ରାମ ସେ ଗ୍ରାମ, ବୁଲେ ଏ ଗ୍ରାମ ସେ ଗ୍ରାମ। ନାମର ମହିମା ଜାଣିଣ ମଣିମା, କଲତାଇ ମନ୍ତର। ନାମର ମହିମା ଜାଣିଣ